Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମମାନେ ଜାଣିବା, ଯଦି ଆପଣ ହିନ୍ଦୀରେ ପିଜି କରିବାକୁ ଚାହୁଁଛନ୍ତି ଏବଂ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ କେଉଁ କେଉଁ କଲେଜମାନଙ୍କରେ ହିନ୍ଦୀ ଅଛି ବା କେଉଁ କେଉଁ ୟୁନିଭର୍ସିଟିମାନଙ୍କରେ ଆପଣମାନେ ଚାହିଁଲେ ହିନ୍ଦୀରେ ପିଜି କରିପାରିବେ। ଯେଉଁମାନେ ଜାଣିନାହାନ୍ତି ଏବଂ ଯେଉଁମାନେ ଫ୍ୟୁଚରରେ ମଧ୍ୟ ହିନ୍ଦୀ କରିବାରେ ପିଜି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ ଯେ ୟୁନିଭର୍ସିଟିରେ କେତେ ହିନ୍ଦୀ ପିଲାମାନଙ୍କ ପାଇଁ ପିଜି ସିଟ୍ ଆଭେଲେବୁଲ୍ ଅଛି ଏବଂ କଲେଜମାନଙ୍କରେ କେତେ ହିନ୍ଦୀ ସିଟ୍ରେ ଆଭେଲେବୁଲ୍ ଅଛି। ଯେଉଁ ପିଲାମାନେ ଚାହୁଁଛନ୍ତି ପିଜି କରିବା ପାଇଁ, ପିଜି କରିପାରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ମୋ ଚ୍ୟାନେଲରେ ଆସୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଦେଖ ପିଲାମାନେ, ପ୍ରଥମେ କ'ଣ ଅଛି ନା ରାଜେନ୍ଦ୍ର ୟୁନିଭର୍ସିଟି ବା ରାଜେନ୍ଦ୍ର ଅଟୋନମସ୍ କଲେଜ ବଲାଙ୍ଗୀର। ତ ସେଠି କେତୋଟି ପିଜି ସିଟ୍ ଅଛି ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ସେଠି କେତୋଟି ସିଟ୍ ଆଭେଲେବୁଲ୍ ଅଛି ନା ସେଠି ଆପଣଙ୍କର 16ଟି ସିଟ୍ ଆଭେଲେବୁଲ୍ ଅଛି। ଯେଉଁମାନେ ହିନ୍ଦୀରେ ପିଜି କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କେଉଁ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ରେଭେନ୍ସା ୟୁନିଭର୍ସିଟି କଟକ। ଯେଉଁ ପିଲାମାନେ ରେଭେନ୍ସା ୟୁନିଭର୍ସିଟି କଟକରେ ପିଜି କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ରେଭେନ୍ସା ୟୁନିଭର୍ସିଟିରେ ପାଖାପାଖି ଆପଣଙ୍କର 32ଟି ସିଟ୍ ଆଭେଲେବୁଲ୍ ଅଛି। ଯେଉଁ ପିଲାମାନେ ହିନ୍ଦୀରେ ପିଜି କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ ନେକ୍ସଟ କ'ଣ ରହୁଛି ଆପଣଙ୍କର। ନେକ୍ସଟ ରହୁଛି ଖଲିକୋଟ ୟୁନିଭର୍ସିଟି। ଯେଉଁ ପିଲାମାନେ ଖଲିକୋଟ ୟୁନିଭର୍ସିଟିରେ ପିଜି କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଖଲିକୋଟ ୟୁନିଭର୍ସିଟିରେ କେତୋଟି ପିଜି ସିଟ୍ ଅଛି ହିନ୍ଦୀରେ, ତ ଦେଖନ୍ତୁ କେତୋଟି ପିଜି ସିଟ୍ ଆଭେଲେବୁଲ୍ ଅଛି। ଏଠି ପାଖାପାଖି ଆପଣଙ୍କର 8ଟି ପିଜି ସିଟ୍ ଆଭେଲେବୁଲ୍ ଅଛି। ଯେଉଁମାନେ ହିନ୍ଦୀରେ ପିଜି କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି। ଯେଉଁ ପିଲାମାନେ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛନ୍ତି, ଯାହାକି ଭୁବନେଶ୍ୱରରେ ଯାହାମାନଙ୍କର ପିଜି କରିବାର ଇଚ୍ଛା ଅଛି, ସେଠି ମଧ୍ୟ ଆପଣଙ୍କର ହିନ୍ଦୀରେ ପିଜି ସିଟ୍ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ସେଠି ପାଖାପାଖି ଆପଣଙ୍କର 48ଟି ସିଟ୍ ଆଭେଲେବୁଲ୍ ଅଛି। ଯେଉଁ ପିଲାମାନେ ଚାହୁଁଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି ଭୁବନେଶ୍ୱରରେ ରହି ପିଜି କରିବାକୁ, ସେମାନେ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ବାଣୀବିହାର। ପ୍ରାୟ ସମସ୍ତ ପିଲାଙ୍କର ଇଚ୍ଛା ଥାଏ ଯେ ସେମାନେ ଉତ୍କଳ ୟୁନିଭର୍ସିଟିରେ ପିଜି କରିବା ପାଇଁ। ତ ଯେଉଁ ପିଲାମାନଙ୍କର ଏମିତି ଇଚ୍ଛା ଅଛି ଉତ୍କଳ ୟୁନିଭର୍ସିଟିରେ ପିଜି କରିବା ପାଇଁ, ସେମାନେ ଚାହିଁଲେ ଉତ୍କଳ ୟୁନିଭର୍ସିଟିରେ ପିଜି ପାଇଁ ଆବେଦନ କରିପାରିବେ। ମୁଁ କହିଦେଉଛି ଆପଣଙ୍କ ପାଖାପାଖି ସେଠି କେତୋଟି ପିଜି ସିଟ୍ ଆଭେଲେବୁଲ୍ ଅଛି। ସେଠି ଆପଣଙ୍କ ପାଖାପାଖି 32ଟି ପିଜି ସିଟ୍ ଆଭେଲେବୁଲ୍ ଅଛି। ଏସବୁ ଯାକ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛି। ଯଦି ଆପଣ ଜାଣିନାହାନ୍ତି ସେଲ୍ଫ ଫାଇନାନ୍ସିଂ ମୋଡ଼୍ କ'ଣ, ମୁଁ ଖୁବ୍ ଶୀଘ୍ର ଲାଇଭ୍ ଆସିବି ଏବଂ ସେଥିରେ ଆପଣଙ୍କର ପିଜିରେ ଯାହା ବି ଡାଉଟ୍ ଅଛି, ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେଖନ୍ତୁ ନେକ୍ସଟ କ'ଣ ରହୁଛି। ତ ଆମେ ବର୍ତ୍ତମାନ ନେକ୍ସଟ ଆଲୋଚନା କରିବା ପୂର୍ବରୁ ଆମେ କ'ଣ କରିବା ନା ଏହାର ଗୋଟେ ଦ୍ୱିତୀୟ ପେଜ୍ ଅଛି, ଆମେ ସେ ଦ୍ୱିତୀୟ ପେଜ୍କୁ ଯିବା। ତ ମୁଁ ସାମାନ୍ୟ ଟିକେ ପଜ୍ କରିଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେକେଣ୍ଡ ପେଜ୍କୁ ପଳେଇ ଆସିଛି। ଦେଖନ୍ତୁ, ସେକେଣ୍ଡ ପେଜ୍ କ'ଣ ଅଛି ନା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି, ଯେଉଁଟାକି ଆମର ଶ୍ରୀରାମଚନ୍ଦ୍ର ବିହାର ବାରିପଦାରେ ଅଛି ମେନ୍ କ୍ୟାମ୍ପସ୍। ତ ଏଠି ମଧ୍ୟ ଆପଣମାନେ ଚାହିଁଲେ ପିଜି ପାଇଁ ଆବେଦନ କରିପାରିବେ। ଏଠି ପାଖାପାଖି ଆପଣଙ୍କର 40ଟି ସିଟ୍ ଆଭେଲେବୁଲ୍ ଅଛି। ଏ ସବୁଯାକ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛି। ନେକ୍ସଟ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର। ନେକ୍ସଟ ଆଭେଲେବୁଲ୍ ଅଛି ଗଙ୍ଗାଧର ମେହେର ୟୁନିଭର୍ସିଟି ବା ଆପଣମାନେ ଯାହାକୁ କୁହନ୍ତି ଜିଏମ୍ ୟୁନିଭର୍ସିଟି। ଏଠି ମଧ୍ୟ ଚାହିଁଲେ ଆପଣମାନେ ପିଜି ପାଇଁ ଆବେଦନ କରିପାରିବେ। ଏଠି ପାଖାପାଖି ଆପଣଙ୍କର କେତୋଟି ଡିପାର୍ଟମେଣ୍ଟରେ ପିଜି ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏଠି ପାଖାପାଖି ଆପଣଙ୍କର 30ଟି ଡିପାର୍ଟମେଣ୍ଟରେ, ସରି, ଆପଣଙ୍କର ଏଠି ପାଖାପାଖି 30ଟି ସିଟ୍ ଆଭେଲେବୁଲ୍ ଅଛି ପିଜିରେ ହିନ୍ଦୀରେ। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର। ଯେଉଁ ପିଲାମାନେ ସମ୍ବଲପୁରରେ ପିଜି କରିବାକୁ ଚାହୁଁଛନ୍ତି ବା ଯେଉଁ ପିଲାମାନେ ସମ୍ବଲପୁରରେ ପିଜି କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଠି ଆବେଦନ କରିପାରିବେ ସମ୍ବଲପୁର ୟୁନିଭର୍ସିଟିରେ। ଏଠି ପାଖାପାଖି ଆପଣଙ୍କର ହିନ୍ଦୀରେ 16ଟି ସିଟ୍ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରନ୍ତୁ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର। ନେକ୍ସଟ ରହୁଛି, ଆମେ ବର୍ତ୍ତମାନ ସବୁଯାକ ଯେତେ ବି ୟୁନିଭର୍ସିଟି ଅଛି ତାଗୁଡ଼ା ମୁଁ ଡିସ୍କସନ୍ କଲି। ବର୍ତ୍ତମାନ ଯେତେ ବି କଲେଜ ମାନଙ୍କରେ ଆମର ଆପଣମାନଙ୍କର ହିନ୍ଦୀରେ ଆଭେଲେବୁଲ୍ ଅଛି ପିଜି ସିଟ୍, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ମୁଁ ତାକୁ ୱାନ୍ ବାଇ ୱାନ୍ କହିଦେବି। ଦେଖନ୍ତୁ, ପ୍ରଥମେ ଏଠି ରହିଛି, ଏବେ ଆମେ ୟୁନିଭର୍ସିଟି ମାନ ଆଲୋଚନା କଲେ, ବର୍ତ୍ତମାନ ଆମେ କଲେଜ ମାନ ଦେଖିବା। ଦେଖନ୍ତୁ, ପ୍ରଥମେ ଅଛି, ମାର୍କିଂ କରିଦେଉଛି, ଫକୀରମୋହନ ୟୁନିଭର୍ସିଟି ବା ସରି, ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର।
ଯେଉଁ ପିଲାମାନେ ବାଲେଶ୍ୱରରେ ପିଜି କରିବାକୁ ଚାହୁଁଛନ୍ତି, ବଢ଼ିଆ ଅପସନ୍ ଅଛି ଫକୀରମୋହନ ଅଟୋନମସ୍ କଲେଜ। ସେଠି ପାଖାପାଖି ଆପଣଙ୍କର 32ଟି ସିଟ୍ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ରହୁଛି ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼। ଡିଗ୍ରୀ କଲେଜ ମାନଙ୍କରେ ମଧ୍ୟ ଆପଣମାନେ ଚାହିଁଲେ ହିନ୍ଦୀରେ ପିଜି ପାଇଁ ଆବେଦନ କରିପାରିବେ। ବରଗଡ଼ର ଯେଉଁମାନେ ପିଜି କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବରଗଡ଼ ଡିଗ୍ରୀ କଲେଜରେ ସେମାନେ ଚାହିଁଲେ ଆବେଦନ କରିପାରିବେ। ସେଠି ପାଖାପାଖି ଆପଣଙ୍କର 16ଟି ସିଟ୍ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ କଟକ। ଯେଉଁ ପିଲାମାନେ କଟକରେ ପିଜି କରିବାକୁ ଚାହୁଁଛନ୍ତି, ଗୋଟେ ତ ରେଭେନ୍ସା ଅପସନ୍ ଆପଣଙ୍କୁ ଦେଲି ଏବଂ ନେକ୍ସଟ ହେଉଛି ଆପଣଙ୍କର ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ବା SB women's college ମଧ୍ୟ ତାକୁ କୁହନ୍ତି। ଏଠି ପାଖାପାଖି ଆପଣଙ୍କର କେତୋଟି ପିଜି ସିଟ୍ ଆଭେଲେବୁଲ୍ ଅଛି ନା, ଏଠି ପାଖାପାଖି ଆପଣଙ୍କର 16ଟି ପିଜି ସିଟ୍ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ୟୁଏନ୍ ଅଟୋନମସ୍ କଲେଜ ବା ଉଦୟନାଥ ଅଟୋନମସ୍ କଲେଜ ଅଡ଼ଶପୁର। ତ ଆପଣମାନେ ଚାହିଁଲେ ଏଠି ମଧ୍ୟ ଆବେଦନ କରିପାରିବେ। ଏଠି ମଧ୍ୟ ବହୁତ ଭଲ କଲେଜଟି। ଏଠି ମଧ୍ୟ ପିଜି ଆଭେଲେବୁଲ୍ ଅଛି। ଏଠି ପାଖାପାଖି ଆପଣଙ୍କର 32ଟି ଡିପାର୍ଟମେଣ୍ଟରେ ପିଜି ଆଭେଲେବୁଲ୍ ଅଛି, କିନ୍ତୁ ସବୁ ଯାକ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି। ଯେଉଁଠି SF ଲେଖା ହେଇଛି ମାନେ ସେଲ୍ଫ ଫାଇନାନ୍ସିଂ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ବାରିପଦା ବା MPC କୁହନ୍ତି, MPC autonomous college. ଯେଉଁ ପିଲାମାନେ MPC autonomous କଲେଜରେ ପିଜି କରିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣଙ୍କର ହିନ୍ଦୀରେ ଆଭେଲେବୁଲ୍ ଅଛି। କେତୋଟି ସିଟ୍ ନା 20ଟି ସିଟ୍ ଆଭେଲେବୁଲ୍ ଅଛି। ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଖଇରାର ଅଟୋନମସ୍ କଲେଜ ଖଇରାର। ଏଠି ମଧ୍ୟ ଆପଣମାନେ ଚାହିଁଲେ ହିନ୍ଦୀରେ ପିଜି ପାଇଁ ଆବେଦନ କରିପାରିବେ। ଏଠି ପାଖାପାଖି 32ଟି ପିଜି ସିଟ୍ ଅଛି। ଏସବୁ ଯାକ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି। ଯେଉଁ ପିଲାମାନେ ବୁଝିପାରୁନାହାନ୍ତି ସେଲ୍ଫ ଫାଇନାନ୍ସିଂ କ'ଣ, ମୁଁ ଆସନ୍ତାକାଲି ଇଭିନିଂରେ ମୁଁ ଟାଇମ୍ ଫିକ୍ସ କରିନି ଏପର୍ଯ୍ୟନ୍ତ, ମୁଁ ଲାଇଭ୍ ଆସିବି। ତ ଆପଣମାନଙ୍କର ଯାହା ବି ପିଜିରେ ଡାଉଟ୍ ଅଛି, ମୋତେ ଆପଣମାନେ ପଚାରିପାରିବେ। ମୁଁ ସବୁ ଯାକ ଡାଉଟ୍ ଆପଣଙ୍କର କ୍ଲିୟର କରିବାକୁ ଚେଷ୍ଟା କରିବି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା। ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରେ ମଧ୍ୟ ପିଜି କରିବାକୁ ଚାହୁଁଛନ୍ତି ହିନ୍ଦୀରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ସେଠି ପାଖାପାଖି କେତୋଟି ସିଟ୍ ଆଭେଲେବୁଲ୍ ଅଛି? ଏଠି ପାଖାପାଖି ଆପଣଙ୍କର 32ଟି ସିଟ୍ ଆଭେଲେବୁଲ୍ ଅଛି ହିନ୍ଦୀରେ। ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା, ଏହା ଥିଲା ଆପଣଙ୍କର ହିନ୍ଦୀ ବିଷୟରେ ସମସ୍ତ ୟୁନିଭର୍ସିଟି ଏବଂ ସମସ୍ତ କଲେଜମାନଙ୍କର ସୂଚନା। ଯଦି ଆପଣ ଏହାପରେ ଆଉ କେଉଁ ସବଜେକ୍ଟରେ ଜାଣିବାକୁ ଚାହୁଁଛନ୍ତି ଯେ ଟୋଟାଲ୍ ୟୁନିଭର୍ସିଟି ମାନଙ୍କରେ କେତୋଟି ସିଟ୍ ଆଭେଲେବୁଲ୍ ଅଛି ଏବଂ କଲେଜ ମାନଙ୍କରେ କେତୋଟି ସିଟ୍ ଆଭେଲେବୁଲ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତାପରେ ମଧ୍ୟ ଗୋଟେ ଭିଡ଼ିଓ ବନାଇଦେବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଦିଲରୁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ମୋ ଚ୍ୟାନେଲ୍ ଆସୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ।